Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଦେଖେଇବି କିଛି ଫ୍ରିରେ ବନା ହେଉଥିବା ଖାଦ୍ୟ, ଯେଉଁଟା ମାଛ ଖାଇବେ ଆଉ ବତକ ଖାଇବା ପାଇଁ ହେଲା। ଏସବୁ ଫ୍ରି। ଏଥିରେ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଯେଉଁ ଗଢ଼ିଆ ବନେଇଥିବେ ମାଛ ଚାଷ କରିବା ପାଇଁ, ତା ଚାରିପଟେ ଯେଉଁ କଦଳୀ ଗଛ ଲଗେଇଲେ କଦଳୀ ବି ପାଇଲେ, ଆଉ ଯେଉଁ ଏକ୍ସଟ୍ରା ଗଛ ବାହାରିଲା କଦଳୀ ଗଛରେ, ଯେଉଁ ଦେଶୀ କଦଳୀ ମୂଳରେ ବହୁତ ଗୁଡ଼ା କଦଳୀ ଗଛ ବାହାରେ, ଏକ୍ସଟ୍ରା ବାହାରିଲା, ତାକୁ କଟିଂ କରିକି ଡାଇରେକ୍ଟ ମାଛକୁ ଖାଇବାକୁ ଦେଇପାରିବେ। ଏ ଦେଖନ୍ତୁ, ମୁଁ କାଟିକି ଦେଉଛି କେମିତି। ଏକୁ ମାଛମାନେ ଆରାମସେ ଖାଇବେ। କେଉଁ ମାଛ ଖାଇବେ? ଭାକୁର ବି ଫ୍ରେଣ୍ଡସ୍ ଏତେ ଖାଇବେନି, ଏକୁ ବାହାଲ ମାଛ ଖାଇବେ, ଗ୍ରାସ୍ କାର୍ପ ଖାଇବେ। ଯେଉଁ ମାଛ ଏଇ ଯେଉଁ ଫ୍ରି ଖାଦ୍ୟ ଖାଇପାରିବେ, ସେଇ ମାଛ ଆଣିକି ଆପଣ ଛାଡ଼ିବେ ଯଦି ଆପଣ ଗଡ଼ିଆରେ, ଦେଖିବେ ଫ୍ରିରେ ଆପଣ ମାଛ ଗ୍ରୋଥ୍ କରିପାରିବେ ଆଉ ଭଲ ପ୍ରଫିଟ୍ କମେଇପାରିବେ। କାହିଁକିନା ଆପଣଙ୍କର ମେନ୍ କଷ୍ଟ ହେଉଛି ମାଛ ଚାଷର ଆପଣଙ୍କର ଖାଦ୍ୟ। ଖାଦ୍ୟକୁ ଯଦି ଆପଣ ବଞ୍ଚେଇ ଦେଇପାରିଲେ, ଖାଦ୍ୟ କଷ୍ଟଟାକୁ, ତାହେଲେ ଆପଣ ବଢ଼ିଆ ପ୍ରଫିଟ୍ କରିପାରିବେ। ତ ଆପଣ ଛେଳି ପାଳନ ବି କରିପାରିବେ। ଛେଳି ପାଳନରେ ବି କରୁଥିଲେ ବି ଆପଣ ଏଇ କଦଳୀ ଗଛକୁ ଦେଇପାରିବେ। କାରଣ କଦଳୀ ଗଛ, ଦେଶୀ କଦଳୀ ଗଛ, ଗୋଟେ ଗଛ ପୋତିଲେ ତା ମୂଳରୁ 20-25ଟା ବାହାରିବ କୁଆ ହେଲା। ତେଣୁ ସବୁଆଡ଼େ ରଖିଲେ ତ ଆପଣ କଦଳୀ କେବେ ପ୍ରଡ଼କ୍ସନ୍ ପାଇବେନି। ତେଣୁ ଆପଣଙ୍କୁ ସାଇଡ଼୍ ଗଛଟାକୁ କାଟିକି ଫିଙ୍ଗିବାକୁ ପଡ଼େ। ତ ଆପଣ ନ ଫିଙ୍ଗି ଆପଣ ତାକୁ ପୁଣି ରିୟୁଜ୍ କରିପାରିବେ ଏଜ୍ ଏ ଫିଡ଼ିଂ ହେଲା। ଆପଣ ଛେଳି ଦେଇପାରିବେ, ବତକକୁ ଦେଇପାରିବେ, ୱିଥ୍ ମାଛକୁ ଦେଇପାରିବେ। ବତକକୁ ବଢ଼ିଆ ସୁନ୍ଦର ଖାଇବା, ବତକକୁ ମାଛକୁ କୁଚେଇକି ଦେବାକୁ ପଡ଼ିବ। ଆଉ ଛେଳିକି ଦେଲେ ଗଡ଼କୁ କୁଚେଇକି ଦେଲେ ଖାଇଦେବ, ଆଉ ପତ୍ର ଦେଲେ ବି ଖାଇଦେବ। କିନ୍ତୁ ଯଦି ଗ୍ରାସ୍ କାର୍ପ ଛାଡ଼ୁଛନ୍ତି ଆପଣ, ପତ୍ରକୁ ଡାଇରେକ୍ଟ ପକେଇଲେ ବି ଖାଇଯିବ, ଆଉ ଗଛକୁ କୁଚେଇକି ପକେଇଲେ ଖାଇଯିବ ହେଲା। ତେଣୁ ଏଇ ଟେକ୍ନିକ୍ଟା ଯଦି ଆପଣ ୟୁଜ୍ କରିବେ, ଦେଖିବେ ନା 70-80% ପ୍ରଫିଟ୍ ହେବ। ଯେତିକି ଇନଭେଷ୍ଟ କରିଥିବେ ତା'ର ଇନଭେଷ୍ଟମେଣ୍ଟ ବହୁତ କମିଯିବ। ଖାଲି ଆପଣଙ୍କର ଯାଆଁଳ ଖର୍ଚ୍ଚ ଆଉ ରକ୍ଷଣାବେକ୍ଷଣ ଖର୍ଚ୍ଚ ରହିବ, ଅଳ୍ପ କିଛି ଦାନା ଲାଗିବ ହେଲା।
ସବୁ ଦେଖା
ନହେଲେ ଆପଣ ଫ୍ରିରେ ହିଁ ସବୁ ଗ୍ରୋଥ୍ କରିପାରିବେ। କାହିଁକିନା ଦାନାର କଷ୍ଟ ବହୁତ ହାଇ। ମାଛ ଦାନା 50 ରୁପିଜ୍ ପର୍ କେଜି ହେଲା। ଆପଣ ମଣିଷ ଚାଉଳ କିଣୁଛି 35 ଟଙ୍କାରେ ମଣିଷ ଖାଦ୍ୟ, କିନ୍ତୁ ମାଛ ଖାଦ୍ୟ ଆପଣ 50 ଟଙ୍କାରେ। ଚିନ୍ତା କରନ୍ତୁ ସେମାନେ କେତେ କଷ୍ଟଲି ଖାଦ୍ୟ ଖାଉଛନ୍ତି। ସେଇଥିରେ ଆପଣ ବହୁତ ଖର୍ଚ୍ଚ ପଳେଇଯିବ। ଯଦି ଆପଣ ଏଇ ଫ୍ରି ଫିଡ଼ିଂ କରୁଛନ୍ତି, ତାହେଲେ ଦାନା ଖର୍ଚ୍ଚ ବହୁତ କମିଯିବ, ସେଥିରେ ଆପଣ ବଢ଼ିଆ ପ୍ରଫିଟ୍ କରିପାରିବେ।
ଡେଲି କ'ଣ ମାଛ କରୁଛୁ?
ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଥିରୁ କିଛି ନା କିଛି ଏକ୍ସପିରିଏନ୍ସ ପାଇପାରିବେ, ଆପଣ ନିଜେ ଆପ୍ଲାଏ କରିପାରିବେ ଏଇ ଆଇଡ଼ିଆକୁ।
ଖାଲି ବାହାଲ, ଆଉ ରୁହି ଫୁହି ଆସୁନାହାନ୍ତି।
ସିଏ ଏକୁ କିଏ ଖାଇବ? କିଏ ବାହାଲ ଖାଇବେ? ଏକୁ ବାହାଲ ହିଁ ଖାଇବେ, ଆଉ କିଏ ଖାଇବେନି। ତାଙ୍କୁ ଯେତିକି ଖାଦ୍ୟ ଦରକାର ସେତିକି ମିଳୁନି ନା, ସେମାନେ ଆସିକି ରାଉଁ ରାଉଁ ହିଁ ଖାଇଯାଉଛନ୍ତି ସବୁ। କିଛି ସମୟ ପରେ ଦେଖୁ ଫାଙ୍କା କରିଦେବ ସବୁ ଯେତିକି ଭାସୁଛି।
ନା, ତମେ ଦେଇଥିଲ ନା ଯୋଉ ଖାଇକି ବଢ଼ିଗଲେ। ଦେଇଥିଲ ଯୋଉ, ସେ ଖାଇକି ବଢ଼ିଗଲେ।
କଣ ଦେଇଥିଲି?
ସେ ଯୋଉ ଦେଇଥିଲ, କାଟିକି ଦଉଛ ଯୋଉ।
ଏ 2-3 ଦିନ ହେଲା ଦେଇଥିଲି।
ନା, ସପ୍ତାହେ କି 15 ଦିନ ଖଣ୍ଡେ ହବ ଦେଲଣି।
ସବୁ 2 ଥର 3 ଥର ଦେଇଛି। ଏ ବଡ଼ଟା ଖାଇପାରୁନି। ଏ ବଡ଼ଟା ଖାଇପାରୁନି, ଖୁମ୍ପୁଛନ୍ତି।
ଦାନା ପକେଇଥିଲ ନା ଆଜି?
ନା, ଦାନା କେତେ ଅଛି? ଏତିକି ଟିକେ ଅଛି।
ସେ କ'ଣ ଖାଉଛନ୍ତି ମାଛ?
ଇଆକୁ ଦେବା ଖାଇବେ, ଭାକୁଡ଼ର ବି ପ୍ଲାଙ୍କଟନ୍ ଖାଇବେ।
ତୋର ପ୍ଲାଙ୍କଟନ୍ ହେଲାନି?
ହୁଁ, ନୀଳ ହେଇଛି କିନ୍ତୁ ପାଣି।
ଏଇଥର ଆଉ ରଖିବନି, ୟାକୁ ହଟେଇ ଦବ, ବୁଝିଲ ନା?
ହୁଁ।
ଯାହା ବିକିବ ପଇସା ସବୁ ରଖିବ, କେତେ ଟଙ୍କା ହଉଛି ଦେଖାଯିବ।
ହୁଁ।
ସେ ବଡ଼ଟାକୁ ଖାଉଛନ୍ତି, ତାର ବଡ଼ ଆଶା ଆଉ ଛୋଟ ଛୋଟ ପସନ୍ଦ। ଏତିକି ଥାଉ ଭିଡ଼ିଓ ନା, ଗୋଟା ଗୋଟା କିଲେ କିଲେ ହେଇଗଲା ନା?
ହୁଁ।
କିଲେ ନେ ଖାଇଲେ ନା ଗୋଟା?
ହୁଁ, ଗୋଟେ ଗୋଟେ ହେଇଗଲା।
କିଲେ ମାନେ ଏଡ଼େ ବଡ଼, ଏ ମାଛ ଅଧେ କିଲେ ତ ଏଡ଼େ ବଡ଼ ଉଠେ। 2 ବର୍ଷ ହେଲା ନା?
ବାହାଲ ବର୍ଷା।
ବାଲ ଛାଡ଼ିଦଉନ, ବଢ଼ିଆ ତ ପଡ଼ୁଛନ୍ତି ବାଲ।
ବାଲ ବଢ଼ିଆ ଫାଙ୍କା କରି ଛାଡ଼ିବୁ ନା। ଏ କୋଉ ବି ପଡ଼ିଛି।
ସେ କୋଉ ଏକୁ ଖାଇବେନି?
ସବୁ ଖାଇବେ, କୋଉ ବି ଖାଇବେ। ସୁକୁମାରୀ ମାଛ ହେଲେ ଭାକୁର ରୋହି।
ଭାତ ଦରକାର।